ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବ ଆଇପିଏଲ୍। ଆଇପିଏଲ୍ ପୂର୍ବରୁ ମୁମ୍ବାଇକୁ ଲାଗିଲା ଶକ୍ତ ଝଟକା। କଣ ଏ ସିଜନରୁ ବାହାରିବେ ବୁମରା? ଦୁନିଆର ସବୁଠାରୁ ବଡ଼ ଲିଗ୍ ଆଇପିଏଲ୍ 2023 ଆଗାମୀ ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାର ଅଛି। ଏହାର ପ୍ରଥମ ମୁକାବିଲା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ହେବ ବୋଲି ଘୋଷଣା ହୋଇଛି। ସମସ୍ତ ଦଳ ଏ ନେଇ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଏଥିମଧ୍ୟରେ କିଛି ଦଳ ସମ୍ପର୍କରେ ନୂଆ ଅପଡେଟ୍ ଆସିଛି। ସୂଚନାଯୋଗ୍ୟ ଯେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଇଁ ଏକ ଭଲ ଖବର ଆସିଛି। ଦଳ ପାଇଁ 2022 ଆଇପିଏଲ୍ ସିଜନ ଭଲ ଯାଇନଥିବା ବେଳେ 2023ରେ ମଧ୍ୟ କିଛି ଖବର ସାମ୍ନାକୁ ଆସିଛି। ଜସପ୍ରୀତ ବୁମରା 5 ମାସ ଧରି ଇଞ୍ଜୁରି କାରଣରୁ ଭାରତୀୟ ଦଳରୁ ବାହାରେ ହୋଇଥିଲେ। ସେ ନିଜର ଅନ୍ତିମ ମ୍ୟାଚ୍ ସେପ୍ଟେମ୍ବର 25 ତାରିଖରେ ଖେଳିଥିଲେ। ଯେତେବେଳେ ଅଷ୍ଟ୍ରେଲିଆ ଦଳ ଭାରତ ଗସ୍ତରେ ଆସିଥିଲା, ସେତେବେଳେ ବୁମରା ଭଲ ହେବାର ଖବର ସାମ୍ନାକୁ ଆସିଥିଲା। କିନ୍ତୁ ପୁଣି ଥରେ ଇଞ୍ଜୁରି କାରଣରୁ ସେ ବାଙ୍ଗାଲୋର ଏନ୍ସି ଏକାଡେମୀରେ ଅଭ୍ୟାସ କରିଥିଲେ। ଆଇପିଏଲ୍ରେ ବିସିସିଆଇର ନଜର ଜସପ୍ରୀତ ବୁମରାଙ୍କ ଉପରେ ରହିବ। ବିସିସିଆଇ ଆଇପିଏଲ୍ ଚୂଡ଼ାନ୍ତ ଏକାଦଶରେ ଦଖଲ ଦେଇନଥାଏ। ଯଦି କୌଣସି ଖେଳାଳି ଆଇପିଏଲ ଖେଳି ଆଗକୁ ଖେଳିବା ସ୍ଥିତିରେ ନଥାଏ, ତେବେ ତାଙ୍କ ଉପରେ ନଜର ରଖାଯାଏ। ବିସିସିଆଇ ତରଫରୁ ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ଅବଶିଷ୍ଟ ଦୁଇଟି ଟେଷ୍ଟ ମ୍ୟାଚ୍ ଏବଂ ତିନୋଟି ଦିନିକିଆ ମ୍ୟାଚ୍ ପାଇଁ ଭାରତୀୟ ସ୍କ୍ୱାଡ ଘୋଷଣା କରାଯାଇଛି। ପ୍ରଥମେ ଅନୁମାନ କରାଯାଉଥିଲା ଯେ ସେ ଟେଷ୍ଟ ଦଳରେ ସାମିଲ ହେବେ, କିନ୍ତୁ ଚୟନକର୍ତ୍ତା ତାଙ୍କୁ ଟେଷ୍ଟରେ ଚୟନ କରିନାହାନ୍ତି କି ଦିନିକିଆ ସ୍କ୍ୱାଡରେ ମଧ୍ୟ ଚୟନ କରିନାହାନ୍ତି। ଏହାର ଅର୍ଥ ସେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ନାହାନ୍ତି। ତାଙ୍କୁ ବିସିସିଆଇ କୌଣସି ରିସ୍କ ନେବା ପାଇଁ ଚାହୁଁନି। କିନ୍ତୁ ବୁମରା ଠିକ୍ ହେବା ନେଇ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅସୁବିଧା ବଢ଼ିପାରେ। ବୁମରା ଜଣେ ଜବରଦସ୍ତ ବୋଲର ଅଟନ୍ତି। ସେ ଅନେକ ଆଇପିଏଲ୍ ମ୍ୟାଚ୍ ବି ଖେଳିଛନ୍ତି। ଭାରତ ପାଇଁ ବି ସେ ଅନେକ ମ୍ୟାଚ୍ ଖେଳିଛନ୍ତି।